ଓ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ 9ଟି ପରାମର୍ଶ ଦେଇଛନ୍ତି। ଆଜି ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଦ୍ବୋଧନ ଦେଇ ସମ୍ବୋଧନ କରି ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ବାବଦରେ ପରାମର୍ଶ ଦେଇଛନ୍ତି। କ'ଣ ସଚୋଟ ଏବଂ ସାଧୁତା ଦେଖାଇବା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ୟୁପିଏସ୍ସି ଓପିଏସ୍ସିରେ ଭଲ ନମ୍ବର ରଖିଥିବା ସରକାରୀ ଅଧିକାରୀ ଏତେ କମ୍ ବୟସରେ ଦୁର୍ନୀତି କରୁଛନ୍ତି। ଭିଜିଲାନ୍ସ ସୁପର ଆକ୍ଟିଭ ମୋଡ୍ରେ ଅଛି, ତେଣୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପ୍ରଥମ ଶ୍ରେଣୀ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ସଂଜ୍ଞା ଦୁର୍ନୀତିଖୋର ଅଧିକାରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇରେ ଫିଲ୍ଡ ଭିଜିଟ୍ ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜ କାର୍ଯ୍ୟାଳୟର କମ୍ଫର୍ଟ ଜୋନ୍ରୁ ବାହାରି ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସମସ୍ୟା ଦେଖିଲେ ବିଶ୍ୱାସ ହେବ। ତେଣୁ ମାସିକିଆ ପ୍ରୋଗ୍ରାମ ଡାଏରୀରେ କିଛି ଦିନ ଫିଲ୍ଡ ଭିଜିଟ୍ ମଧ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପରି ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ତ୍ୱରିତ ବେଗରେ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଆସୁଛି ତାର କେମିତି ଶୁଣାଣି ହୋଇପାରିବ, ତାର କେମିତି ସମାଧାନ ହୋଇପାରିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ନଥିପତ୍ରରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ବା ଓଡ଼ିଆ ଅସ୍ମିତାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସରକାରୀ ସ୍ତରରେ ମଧ୍ୟ କିଭଳି ଅଧିକ ଲାଗୁ କରାଯାଇପାରିବ, କାରଣ ଏବେ ବି ବହୁ ଅଧିକାରୀ ଓଡ଼ିଆରେ ଲେଟର ଦେଉନାହାନ୍ତି, ତେଣୁ ତାକୁ ନେଇ ନାଖୁସ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବହୁଳ ମାତ୍ରାରେ ବ୍ୟବହାର କରାଯାଉ। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କି ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ସ୍ୱର କ'ଣ, ସେମାନଙ୍କର ଦାବି କ'ଣ, ସେମାନଙ୍କୁ ସମ୍ମାନ ଦେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଏ ଗୁରୁମନ୍ତ୍ର ଦେଇଛନ୍ତି। ପରବର୍ତ୍ତୀ ପଏଣ୍ଟ ହେଉଛି କି ବହୁ ବର୍ଷ ଧରି ସରକାରୀ ବାବୁମାନେ ଗୋଟିଏ ଜାଗାରେ ଗାଦି ମାଡ଼ି ବସିଛନ୍ତି, ଆଉ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶେଷରେ ଶାସନ ପ୍ରଶାସନରେ ଟେକ୍ନୋଲୋଜିକୁ ଅଧିକ ବ୍ୟବହାର କରିବା ସହିତ ରିଅଲ ଟାଇମ୍ ଡାଟାବେସ୍ ପ୍ରସ୍ତୁତ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି।
ମୁଁ ଗତ ଜିଲ୍ଲାପାଳ ସମ୍ମିଳନୀରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ, ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ୍ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଡବଲ ଇଞ୍ଜିନ୍ ସରକାର ହିସାବରେ ଆଜି ନିୟମିତ ଭାବରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି। କିନ୍ତୁ ଯୋଜନା ଯେତେ ଅଭିନବ ହେଲେ ବି ଏହାର ପ୍ରକୃତ ସଫଳତା ଏହାର ଆନ୍ତରିକ ରୂପାୟନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଲୋକଙ୍କର ସୁବିଧା ପାଇଁ ସମସ୍ତେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯୋଜନାର ସଫଳ ରୂପାୟନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କର ହେବ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମୋର ଜିଲ୍ଲାପାଳମାନଙ୍କୁ ଆଉ ଏକ ପରାମର୍ଶ, ଆପଣମାନେ ଲୋକମାନଙ୍କ ସହିତ ମିଶନ୍ତୁ। ସାଧାରଣ ଲୋକଟିଏ ଆସିଲେ କିଛି ସମୟ ଦେଇ ଧୈର୍ଯ୍ୟର ସହ ତାଙ୍କ କଥା ଶୁଣନ୍ତୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ହେବ ଆମ ସୁଶାସନର ଭିତ୍ତିଭୂମି ବା ମୂଳଦୁଆ ବା ଇନଫ୍ରାଷ୍ଟ୍ରକ୍ଚର କୁହାଯାଇପାରିବ। ରାଜ୍ୟର ଶାସନ ମୁଖ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସରକାର ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି। କିନ୍ତୁ ଏହା ବି ମନେ ରଖିବେ ଯେ ଅବହେଳା, ଦୁର୍ନୀତି ବା ଅପାରଗତାକୁ ମୁଁ କେବେ ହେଲେ ପ୍ରଶ୍ରୟ ଦେବି ନାହିଁ।
ସହିତ ଅଜେଶ ମଲ୍ଲିକ ଯୋଡ଼ିଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ବାବଦରେ ଅଧିକ ଆଲୋଚନା କରିବା। ଅଜେଶ, ସରକାର କେମିତି ଅଧିକ ଉତ୍ତରଦାୟୀ ହେବେ, ପରଫର୍ମାନ୍ସ କେମିତି ଆହୁରି ଅଧିକ ବଢ଼ିପାରିବ, ଏନେଇ ଆଜି ଜିଲ୍ଲାପାଳମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦିଗଗୁଡ଼ିକ ଉପରେ ଆମେ ଆଲୋଚନା କରୁଛେ କି ଆଗକୁ କେମିତି ସରକାରୀ କାର୍ଯ୍ୟ ବା ସରକାର କେତେ କ୍ରିୟାଶୀଳ ହୋଇପାରିବ ଆ ଦ୍ୱାରା।
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲାପାଳ ଯେତେବେଳେ ଗୋଟେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସରକାର ଏବଂ ତୃଣମୂଳ ସ୍ତର ଲୋକଙ୍କ ଭିତରେ ଗୋଟେ ବ୍ରିଜ୍ ଭଳି କାମ କରୁଛନ୍ତି ଜିଲ୍ଲାପାଳ। ତେଣୁ ତାଙ୍କର ଭୂମିକା କ'ଣ ରହିବା ଦରକାର, ତାଙ୍କର ଆଭିମୁଖ୍ୟ କ'ଣ ରହିବା ଦରକାର, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାପାଳମାନଙ୍କୁ ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଇଥିଲେ। ଏବଂ ଯେଉଁ କିଛି ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହୁଛି, ତାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ଲୋକମାନେ କିଭଳି ଏହାର ସୁବିଧା ପାଇବେ, ତାହା ହେଉଛି ଦାୟିତ୍ୱ ଜିଲ୍ଲା ପ୍ରଶାସନର। ତେଣୁ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁଗୁଡ଼ିକ ସରକାର ଯୋଜନା ହେଉଛି ଲୋକସେବା ଭବନରୁ, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ତାକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କିନ୍ତୁ ଏହି ସମୟରେ ଦେଖିବେ ଜିଲ୍ଲାପାଳମାନଙ୍କୁ ମଧ୍ୟ କିଛି ଫିଡ଼ବ୍ୟାକ୍ ମଧ୍ୟ ମଗାଯାଉଛି ଯେ ଜିଲ୍ଲାପାଳମାନେ ମଧ୍ୟ ତାଙ୍କର ମତାମତ ଦିଅନ୍ତୁ, କେଉଁଠି ସମସ୍ୟା ରହୁଛି, ସେମାନଙ୍କର କାମ କରିବାରେ ଅସୁବିଧା କ'ଣ, ସେ ସଂକ୍ରାନ୍ତରେ ବି ସରକାର ମତାମତ ନେଉଛନ୍ତି। ଆଗାମୀ ଦିନ ପାଇଁ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ଆଉ 2024 ସେପ୍ଟେମ୍ବର ମାସରେ ଯେଉଁ ଜିଲ୍ଲା ପ୍ରଶାସନର ଅର୍ଥାତ୍ ଜିଲ୍ଲାପାଳ ସମ୍ମିଳନୀ ହୋଇଥିଲା, ଆଉ ଏବେ ଆପଣ ଦେଖିବେ ସମୟ ଯେତିକି ବିତି ଯାଇଛି, ୟାର ଭିତରେ କ'ଣ କ'ଣ ଯେଉଁ ଟାସ୍କ ଦିଆଯାଇଥିଲା କେତେ ଦୂର କାର୍ଯ୍ୟକାରୀ କରାହେଇଛି, ତାକୁ ନେଇ ମଧ୍ୟ ଗୋଟେ ମାନସ ମନ୍ଥନ ମଧ୍ୟ ଚାଲିଛି। କିନ୍ତୁ ଏଇ ଯେତେବେଳେ ଆଲୋଚନା ଚାଲିଥିଲା, ମୁଖ୍ୟମନ୍ତ୍ରୀ 9 ସୂତ୍ରୀ ଫର୍ମୁଲା ବତାଇଥିଲେ। ତା ଭିତରେ ମୁଖ୍ୟତଃ ସରକାରଙ୍କ ଯେଉଁ ଜିରୋ ଟଲରାନ୍ସ କଥା କହିଥିଲେ ଯେ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ଆଉ ଉଦାହରଣ ଦେଇ ମଧ୍ୟ କହିଥିଲେ ଅନେକ ଅଫିସର ଯେଉଁମାନେ ରହିଛନ୍ତି OPSC UPSCରେ 1 ନମ୍ବର ର୍ୟାଙ୍କରେ, ଭଲ ର୍ୟାଙ୍କରେ ରହୁଛନ୍ତି, କିନ୍ତୁ ସେମାନେ ଆସୁ ଆସୁ ମଧ୍ୟ ଦୁର୍ନୀତିଖୋର ରହୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୁର୍ନୀତିର ଛିଟା ଲାଗୁଛି। ତେଣୁ ଏଥିରୁ ମଧ୍ୟ ନିଜକୁ ନିବୃତ୍ତ ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଆଉ ଗାଦିମଡ଼ା ଅଫିସର ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ ଅଛନ୍ତି କି ଅନେକ ଅଧିକାରୀ ରହିଛନ୍ତି ଯେଉଁ ଜିଲ୍ଲା ପ୍ରଶାସନ ସ୍ତରରେ 10 ବର୍ଷରୁ 15 ବର୍ଷ ଧରି ଗୋଟିଏ ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି, ଯାହାଦ୍ୱାରା କି ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଯାହା ଯେଭଳି ହେବା କଥା ତାହା ମଧ୍ୟ ହେଉନାହିଁ, ବିକାଶ କାର୍ଯ୍ୟରେ ମଧ୍ୟ ସେମାନେ ବାଧା ଉପୁଜାଉଛନ୍ତି। ହୁଏତ ଏକଥା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିଛି, ଆଉ ସ୍ପଷ୍ଟ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବେ ସଚୋଟତା ସହ କାମ କରିବା ପାଇଁ, ଟ୍ରାନ୍ସପାରେନ୍ସି ସହ କାମ କରିବା ପାଇଁ, ଯେଉଁ ଅଧିକାରୀମାନେ ଦୀର୍ଘଦିନ ଧରି ଗାଦି ମାଡ଼ି ବସିଛନ୍ତି 10ରୁ 15 ବର୍ଷ ଧରି, ସେମାନଙ୍କୁ ଏଇ ଆର୍ଥିକ ବର୍ଷ ସୁଦ୍ଧା ଅର୍ଥାତ୍ 26-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା, 25-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କୁ ତୁରନ୍ତ ସେ ସ୍ଥାନରୁ ହଟାଇବା ପାଇଁ। ଅନ୍ୟପଟେ ଲୋକମାନଙ୍କ ଯେଉଁ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ଶୁଣୁଛନ୍ତି, ତେଣୁ ଜିଲ୍ଲା ସ୍ତରରେ ଆକୁ ଗୋଟେ ରେଗୁଲାର ବେସିସ୍ରେ ମଧ୍ୟ ଗ୍ରିଭାନ୍ସ ଶୁଣିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ। କାରଣ ଯେଉଁ ସୋମବାର ଦେଖିବେ ଜିଲ୍ଲାପାଳମାନେ ଗ୍ରିଭାନ୍ସ ଶୁଣୁଛନ୍ତି, ଏସ୍ପି ମାନେ ଗ୍ରିଭାନ୍ସ ଶୁଣୁଛନ୍ତି, କିନ୍ତୁ ରେଗୁଲାର ବେସିସ୍ରେ କିଭଳି ଗ୍ରିଭାନ୍ସ କରାଯାଇପାରିବ, ଯେତେବେଳେ ବି କୌଣସି ଲୋକ ଗୋଟେ ସମସ୍ୟା ନେଇକି ଆସୁଛି ତାକୁ ଫୁଲ୍ ଟାଇମ୍ରେ ଗ୍ରିଭାନ୍ସ ଶୁଣିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ। ଫିଲ୍ଡ ଭିଜିଟ୍ କଥା ମଧ୍ୟ କହିଲେ, ଯେତେବେଳେ ଅଧିକାରୀମାନେ ଫିଲ୍ଡକୁ ଯିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ସମସ୍ୟା ବୁଝିପାରିବେ। ନବରଙ୍ଗପୁରରେ ସେ ଯେଉଁ ଦେଖିବେ ଜଣେ ଓଏସ୍ ଅଧିକାରୀଙ୍କର ଉଦାହରଣ ଦେଇ ମଧ୍ୟ କହିଥିଲେ ଯେ ଗୋଟେ ପାହାଡ଼ିଆ ଅଞ୍ଚଳକୁ ଯାଇ ଲୋକଙ୍କର ସମସ୍ୟା ଶୁଣୁଥିଲେ, ଆଉ ତୁରନ୍ତ ତାଙ୍କ ସମସ୍ୟା ଶୁଣି ତାଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ମଧ୍ୟ ପଠାଇଲେ। ତେଣୁ ସବୁ ଜିଲ୍ଲାପାଳ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଗ୍ରିଭାନ୍ସ ଶୁଣନ୍ତୁ, ଆଉ ସେମାନଙ୍କର ସମସ୍ୟାର ସମାଧାନର ରାସ୍ତା ବାହାର କରନ୍ତୁ। ଆଉ ଯେଉଁ କିଛି ଯଦି ଅସୁବିଧା ହେଉଛି ତୁରନ୍ତ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ଅର୍ଥାତ୍ ଲୋକସେବା ଭବନରେ ବସିଥିବା ଅଧିକାରୀ ଆଉ ଜିଲ୍ଲା ପ୍ରଶାସନ ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରହିବା ଆବଶ୍ୟକ।
ଆଚ୍ଛା,
ସମନ୍ୱୟ ଭିତରେ ମଧ୍ୟ କାମ କଲେ ଯାହାକି ସରକାରଙ୍କ ଯେଉଁ ଭାବନା ରହିଛି, ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି, ତାହା ଲୋକଙ୍କ ନିକଟରେ ପହଞ୍ଚି ପାରିବ।
ତ ଲୋକ ଆଉ ସରକାରଙ୍କ ଭିତରେ ଯେମିତି ଗ୍ୟାପ୍ ନ ରହିବ, ଲୋକଙ୍କର ଅଭିଯୋଗର ଶୁଣାଣି ଯେମିତି ହେଇପାରିବ ଏବଂ ସରକାରୀ ସୁବିଧା ଗୁଡ଼ିକ ସହଜରେ କେମିତି ପହଞ୍ଚି ପାରିବ, ଏସବୁ ବିଭିନ୍ନ ଦିଗକୁ ନେଇ ଜିଲ୍ଲାପାଳମାନଙ୍କୁ ଏ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ ଅଧିକ ଆଲୋଚନା। ଜଗତସିଂହପୁରରେ।